ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସୋ ବହୁତ ସାରା welcome ଆପଣମାନଙ୍କୁ କରୁଛି ମୋ ଚ୍ୟାନେଲକୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଝିଅ ବାହାରିଲାଣି ସ୍କୁଲ, ଦେଖନ୍ତୁ। ଆଉ ଗୋଟେ ଛତରାକୁ ଦେଖନ୍ତୁ, ଗଳେଇଛି କେମିତି ଭେନିଟି। କ'ଣ କରୁଛୁ? ଚାଲ ଚାଲ ଚାଲ, ଟାଇମ୍ ହେଲାଣି, ଚାଲ। ହେଇ ହେଇ ଆସ, ଏଇଟା 2 ନମ୍ବର ପଡ଼ିଲା। ଭେନିଟି ଗଳେଇ ଲୋ ମା ଲୋ, ଗଳେଇ ପକଉଛି କେମିତି। ହଁ ଚାଲ ଚାଲ, ହଁ ଚାଲ, ଆଉ ଭେନିଟି ଭଲସେ ପକେଇଦେ। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି ଝିଅର ସ୍କୁଲ ଟାଇମ୍। ଧନ, ଗେଟ୍ଟା ଦେଇଦେ। ତ ସ୍କୁଲ ଟାଇମ୍ ହେଇଗଲାଣି ଆଉ ଏବେ ଆମେ ସ୍କୁଲ ଯାଉଛୁ। ମୁଁ ବି ତା ସାଙ୍ଗେ ସ୍କୁଲ ଯିବି, ଏକ୍ଜାମ୍ ଦେଇକି ଆସିବି। ଆଉ ଗୋଟେ ମୁଁ ଭାବିଲି ସେ ଶୋଇ ପଡ଼ିଲାଣି ବୋଧେ, ଶୋଇ ନଥିଲା। ଆସୁଛି।
ଶୋଇବାକୁ ନଉଥିଲେ, ସେ କାନ୍ଦିଲା ଦେଖ।
ହଁ, ହେ ପାୟଲ ଦିଦି ଯାଉଛନ୍ତି। ତ ଏବେ ଚାଲିଲୁ, ସ୍କୁଲ ଚାଲିଲୁ। ନଉ, ମୋ କାନ୍ଧ କ'ଣ ହେଇଗଲା।
ଆଜି ବହୁତ ଭାରି ଅଛି।
ଆଉ ତିନିଟା ବୁକ୍ ଭରିଥିବୁ, ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ। ଭାଇ, ସିଏ ବ୍ୟାଗ୍ ଗଳେଇବ। ଭାଇ, କେତେଟା ଗଳେଇବୁ କେ ଲୋ? କେତେଟା ଗଳେଇବ ଇଏ? ତୁ କେତେଟା ଗଳେଇବୁ, କେତେଟା?
ଆସିବ ମୋ ପାଖକୁ।
ନା, ସେ ସେଇ ବ୍ୟାଗ୍ ଗଳେଇବ ତ, ସ୍କୁଲ ବ୍ୟାଗ୍ ଗଳେଇବ। କେତେଟା ଗଳେଇବ? ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ଏଇ ଏଇ ଭାଇ ଭଉଣୀ ଆଖଡ଼ା କରୁଛନ୍ତି ଆସିକି। ଆଉ ମାନସ ଆଉ କାହିଁକି ବସିବ ଆଉ? ଏଇ, କାହାକୁ ଡାକୁଛୁ ବାବା? ବାବା, ଇଆଡ଼େ ଅନେଇଲୁ, କାହାକୁ ଡାକୁଛୁ ବାବା? ସାଇଜ୍ ହେଇଯାଇଛୁ ହେଁ?
Size size.
ଆଉ ଗୋଟେ କ'ଣ କହୁଥିଲୁ ଧନ? ସେକ୍ସେଲ?
ନା।
ଆଉ?
ଖାଙ୍ଗ।
ନା ନା, ତ ଯୋଉ ବାୟୋଲୋଜି କାଲି ପଢ଼ୁନଥିଲା, କହୁଥିଲା କେମିତି କଣ? ହେଇ ଖାଙ୍ଗ। ଖାଙ୍ଗ।
Size size.
Size. ଆମ ଧନୁକୁ ଆଜି କହୁଛି ଦା ବାହାର ଯା ଆମ ଘରୁ ହେଲା। ହେଇ ଦା, ବାହାର ଯା ବାବା, ଯା ବାହାର ଯା। କ'ଣ ନେବୁ? ଇସ୍ ମା ନେଲୁ ବାବା, ବାଡ଼େଇ ପକେଇବୁ। ଧନ, କିଛି ନେବୁନି ତ? ହେଇ, ପୁଣି ଏଣେ କହୁଛି ନେବିନି, ଏଣେ କହୁଛି ନେବି। ତୁ ଆମର ସ୍ପ୍ରାଇଟ୍ ନୁହଁ, ସକାଳୁ ସ୍ପ୍ରାଇଟ୍ କାଢ଼େ ପିଇବ। ଯା, କ'ଣ ଜଲ୍ଦି ଆଣେ, ଜଲ୍ଦି ଆଣେ, ବସ୍ ଆସିଯିବ। ତୁ ନେଇ ଗୋଟେ କ'ଣ ଯିବୁ କହୁଥିଲେ, ସ୍ନାକ୍ସ କ'ଣ ଗୋଟେ ନେଇଥିଲେ। ପାଇଁ କହୁନୁ, ଅଙ୍କଲ କାଢ଼ିଦେବେ। କୋଉଟା ତ ଗୋଟେ କାଢ଼ିଦେଲ ମାନସ। ବାହାରୁନି? ବାହାରୁଛି ଭାଇ, ମୁଁ ଧରୁଛି, ତୁ କାଢ଼ ଯା। ଭାଇ, ସାଇଡ଼୍ ଟିକେ ଦିଅ।
इसका कितना भाई?
ଭାଙ୍ଗି ଦଉ ବାବା। ତୋର କ'ଣ ନେବୁ? ନା, ସିଏ କିଛି ନ ନେବ, ସିଏ ବାହାରେ ହେଇଛି ଖାଇଗଲା। ତା ହାତ ସବୁ ନାଲି ହେଇଛି। ହେଇ ହେଇ, ତାର କ'ଣ ନା ଲୋ, ତାଙ୍କ ଫୋନ୍ ପେ ସ୍କାନର ଗୋଟେ ପକେଇ ସାରି। ହେଇ ହେଇ, କହିଦେ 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 କହିଦେ।
Bye bye.
ସେ ଗଡ଼େଇ ପକେଇବ।
5 ଟଙ୍କା।
5 ଟଙ୍କା?
500 ଟଙ୍କା।
ହଁ, ଏ ଧର ଧର ତାକୁ, ଧର ତାକୁ, ତାକୁ ରଖିଦିଅ, ତମ ଦୋକାନରେ ରଖିଦିଅ, ବୁଝିଲେ? ଥାଉ ବାବା, ନା ହେକ୍, ସବୁବେଳେ ତାକୁ ଗୋଟେ ଅଧିକା ହବ ହେଲା। କାଇଁ ବସ୍ କାଇଁ? ଇସ୍ ଲୋ ବାବା ଲୋ, କି ଗେଲ! ଉଫ୍ ଲୋ, ସେତିକି ଥାଉ ଗେଲ, ସେତିକି ଥାଉ। ଟାଟା କରିଦେ ନାନୀ, ଟାଟା କରିଦେନି ବାବା। ହେଇଗଲା, ପଇଲା ନାନୀ। ନାନୀ ଟାଟା, ବେଷ୍ଟ ଅଫ୍ ଲକ୍ ବେଟା, ବେଷ୍ଟ ଅଫ୍ ଲକ୍। ପଇଲା ନାନୀ, ଯା। ନାନୀକୁ ଅନେଇଛି ଲୋ ମା ଲୋ, ମୋ ଛୁଆ ତା ନାନୀକୁ ଅନେଇଛି ଏଇଠି ଭଳିଆ। ବାବା, ନାନୀ କୁଆଡ଼େ ପଳେଇଲା ବାବା ଲୋ? ବାବା, ଅନେଇଛି କେମିତି ସେ। ବାବା ବାବା, କୁଆଡ଼େ ଯିବା? ଚିକେନ୍ ଆଣିବା। ତତେ ସେଇଥିପାଇଁ ଆଣୁନଥିଲି, ଆଜି ଚିକେନ୍ ନେଇକି ଆସିବି ବୋଲିକି। ହାଁ ବାବା, କେଉଁଠି ଯିବା? ଚିକେନ୍ କେତେ ଲେଖାଏ?
220।
220। 100 ଟଙ୍କା ଦେଇଦେବେ। ଅଧା କେଜି ଦେଇଦିଅନ୍ତୁ ନହେଲେ। ବୋନ୍ ପିସ୍ ଦେବେ।
ଜଙ୍ଘ ଫାଙ୍ଗ ଦେବେ, ବେଶୀ ଇଏ ଗୁଡ଼ା ଦେବେନି, ଏଇଗୁଡ଼ା ଦେବେ। ଏବେ କଟା ହେଇଥିଲା ନା? ଇଏ ଦେବେନି, ଯୋଉ ଚର୍ବି ଫର୍ବି ପକେଇଦେଲେ କି? ଚର୍ବି ଫର୍ବି ଦିଅନ୍ତୁନି। ବାବା ଶୋଇ ପଇଲା, ତା କଳା ଫଳା ମୁଁ ଲଗେଇ ଦେଇଛି, ପାଉଡ଼ର ବି ଲଗେଇ ଦେଇଛି। ଏବେ ଶୋଇ ପଇଲା, ଆରାମସେ ଶୋଇପଡ଼ିବ। ତା ଟାଇମ୍ ହେଇଗଲା। ନିଦ ମାଉସୀ ଗୀତ ଶୁଣିଲେ ତ ତାକୁ ନିଦ କୁଆଡ଼ୁ ବୋଲି କୁଆଡ଼ୁ ଆସିବ। ଆଉ ଶୋଇଗଲା। ମୁଁ ଏବେ ଯାଉଛି ମୋ କାମ କରିମି, ବିଛଣା ଫିଛଣା ବାଗେଇବି, ଆଉ ବାସି ରୁଟି ଅଛି, ଚା କରିକି ଖାଇବା। ସେ ଶୋଇପଇଲା, ଏବେ ଆସିବ, ତା ଟାଇମ୍ ହେଇଗଲା ମାନେ ସେ ଶୋଇପଡ଼ିବ। ନିଦ ମାଉସୀ ଗୀତ ଲଗେଇଦେଲେ ଫଟାଙ୍କିଣି ସେ ଶୋଇପଡ଼ିବ। ଟିକେ ଖାଲି ଜଙ୍ଘ ଉପରେ ପକେଇ ଦେଇକି ହଲେଇ ଦେଲେ ଆଉ ନିଦ ମାଉସୀ ଗୀତ ଲଗେଇଦେଲେ ସେ ଶୋଇଯିବ। ଶୋଇପଡ଼ିଲା, ମୁଁ ଯାଉଛି ତକିଆ ଫକିଆ ଏଠି ପାଖ ଟିକେ ଦେଇ ଦାଇ ଦେଇକି ପଳେଇଯିବି ଯାଇକି। କାଲି ରାତିରେ ରୁଟି ଅଧିକା ହେଇଥିଲା, ତ ସେ ରୁଟି ଅଛି, ଚାହା ଟିକେ କରି ରୁଟି ଖାଇଦେବି। ଆଉ ବିଛଣା ଫିଛଣା ସବୁ ସେପଟର ବେଡ଼୍ ଫେଡ଼୍ କିଛି ବାଗେଇ ନାହିଁ ତ, ଆଉ କପଡ଼ା ବି ଭିଜେଇ ନାହିଁ ସର୍ଫରେ, କିଛି କାମ ହେଇନାହିଁ ତ। ଝିଅର ଏକ୍ଜାମ୍ ଥିଲା ବୋଲି ହଡ଼ବଡ଼ ହେଇକି ସବୁ କେତେ ଆଉ 4:50ରୁ ଉଠିଲିଣି, ତ କାମ ତ ସରୁନାହିଁ, ମୁଁ କ'ଣ କରିବି? ଯାଉଛି, ପୁଅ ଶୋଇଲା, ମୁଁ ଯାଉଛି କାମ ଆସ୍ତେ ଆସ୍ତେ ସାରିଦେବି। ମୁଁ ଖାଇଦେଲେ ତାକୁ ନେଇ ତାଙ୍କ ଘରେ ଛାଡ଼ିବି। ସେ ଶୋଇଲା ଅବସ୍ଥାରେ ହିଁ ଖାଉଛି, ନେଇ ଛାଡ଼ିବି। ଚାଲିଲେ କ'ଣ ଟିକେ ଖାଇଦେବା, ଭୋକ ବି ବହୁତ ଜୋରସେ ଲାଗିଲାଣି। ପିଲୋ ଗୁଡ଼ାକ ଦେଇଦିଏ ତା ସାଇଡ଼୍ରେ ସବୁ, ନଦେଲେ କୁଆଡ଼େ ଉଠି ପଡ଼ିବ। ଚାଲିଲେ ଏବେ କିଛି କିଛି କାମ ନ କଲେ ହେବନି। ଚିକେନ୍ ନେଇକି ଆସିଛି ଆଜି ବହୁତ ଦିନ ପରେ, ମାନେ ଦେଢ଼ ମାସ ଖଣ୍ଡେ ହେଇଗଲାଣି ଚିକେନ୍ ଖିଆ ହେଇନଥିଲା। ଆଉ ବୁଧେଇ ଓଷା ତ କରୁଥିଲି, ସେ ମାସେ ବି ଖାଇନଥିଲି। ତାପରେ ତା କିଛି ଦିନ ଆଗରୁ ମୋ ଚିକେନ୍ କାହିଁ ଏତେ ଭଲ ଲାଗୁନଥିଲା। ଆଉ ଝିଅ ଯେହେତୁ ମାଛ ଖାଉନାହିଁ, ତ ଚିକେନ୍ ଆଣିବାକୁ ବାଧ୍ୟ। ଆଉ ମାଛ ଝୁନୁ ଦେଇଥିଲା, 2 ପିସ୍ ଦେଲାଣି। ମାନେ ମୋର ବୁଧେଇ ଓଷା ଗଲା ବୁଧବାର, ତ ତାପରେ ହେଲା ଶନିବାର ଗଲା ସଂକ୍ରାନ୍ତି, ଶନିବାର ପରେ ରବିବାର ତ ମୁଁ ଖାଏନି, ସୋମବାର ମଙ୍ଗଳବାର ଗଲା। ମଙ୍ଗଳବାର ମୁଁ ଆଗ ଆଇଁଷ ଖାଉଥିଲି, ଖାଉଛି, କିନ୍ତୁ ଯେଉଁ ଆମର ଆଶ୍ୱିନ ମାସ ମଙ୍ଗଳବାର ବୋଲି ମୁଁ ଖାଉନି, ମୋତେ ଭଲ ଲାଗିଲାନି। କାହିଁକିନା ଆଶ୍ୱିନ ମାସ ମଙ୍ଗଳା ଓଷା ସମସ୍ତେ କରନ୍ତି, ତ ଓଷା ନ କଲେ ବି ଗୋଟେ ଭଲ ଲାଗେନି ଆଇଁଷଟା ସେଇ ବାରରେ ହିଁ ଖାଇବା, ତ ଖାଇଲି ନାହିଁ। ଆଉ ବୁଧବାର ଗଲା ଆମର ଯେଉଁ ଏକାଦଶୀ ଗଲା, ତ ଗୁରୁବାର ଗଲା, ଆଜି ଶୁକ୍ରବାର ସୁଜିଛି, ପୁଣି କାଲି କ'ଣ ଅମାବାସ୍ୟା ନା କ'ଣ ଏମିତି। ଟିକେ ଚା କରିକି ଖାଇଦେଇକି ତାପରେ କ'ଣ କରିବା। ବସିଗଲା ଚା। ଖାଲି କ୍ଷୀର ରୁଟି ଭଲ ଲାଗୁନି ଖାଇବାକୁ, ବରଂ ଚାରେ ବରଂ ଖାଇଦେବି, ହେଲେ ଖାଲି କ୍ଷୀର ଚିନିରେ ମୋର ଯିବ ନାହିଁ। ଖାଲି କ୍ଷୀର ଚିନିରେ ଭଲ ଲାଗୁନି, ଟିକେ ଚା ହେଇଗଲେ ଭଲ ଲାଗିବ। ଚା ବସିଗଲା। ଚା ମୋ ଶାଶୁ ରହିଲେ ଚା ହୁଏ, ମାନେ ରେଗୁଲାର, ଶାଶୁ ହୁଅନ୍ତୁ ଶ୍ୱଶୁର ହୁଅନ୍ତୁ, ଆଉ ମାନେ ଆମ ସାର୍ ବି ରହିଲେ ଚା ହୁଏ। ତ ଏମିତି ନହେଲେ ଚାକୁ କିଏ ପଚାରେ? କେତେବେଳେ କେମିତି ମୋର ମନ ହେଲେ କରେ, ନହେଲେ ନାହିଁ। ଚା ଫା ସେମିତି ଆମର ହୁଏନି। ଆଜି ଟିକେ ମନ ହେଲା ଚା ରୁଟି ଖାଇବାକୁ, ଖାଇଦେବା। ସୋ ଏବେ ଖାଇବା ପିଇବା ଓଭର ହେଲା। ଖାଇ ପିଇକିନା କପଡ଼ା ଯାଇକି ଭିଜେଇ ଦେଇକି ଆସିଲି। ଆଉ ଏତେ ଟୋକା ସବୁ ଛିନଛତ୍ର କରି ସକାଳେ ଯାଇଥିଲା, ତାକୁ ସବୁ ବାଗାବାଗି କରୁଛି। କରି ବିଛଣାଟା ବାଗେଇଦେବି, ବାଗେଇ କପଡ଼ା ଟିକେ ବତୁରି ଗଲେ ତାକୁ ଯାଇକି ଧୁଆ ଧୋଇ କରିବି। ଆଜି ପାଗଟା କାହିଁ ପୁଣି କାଉଁଳିଆ କାଉଁଳିଆ ହେଲାଣି, ବର୍ଷା ଫର୍ଷା ହେବ ସାୟଦ, ଜଣାପଡ଼ୁଛି ବର୍ଷା ହେଲା ଭଳିଆ। କ'ଣ ହେବ? ସବୁବେଳେ ବର୍ଷା ହେଉଛି, ହେଲେ ଗରମ ଯେଉଁ ଗରମ ସେ ଗରମ। ରାତିରେ ହେଲେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ନହେଲେ ଗରମ ବହୁତ ଜୋରସେ ହେଉଛି। ତ ଯାଉଛି ଏବେ ବେଡ଼୍ଟା ବାଗେଇଦିଏ।
ବାବା ମୋର ଏପର୍ଯ୍ୟନ୍ତ ଶୋଇଛି। ତୁମକୁ ଦେଖ, ଗୁଗୁ ବାବା ଛୁନୁଟା ହେଲେ ଉଠିଲା ଲୋ। ଶୋଇପଡ଼ୁ ଆଉ ଟିକେ। ତ ଏବେ ବେଡ଼୍ ଫେଡ଼୍ ବାଗା ବାଗି ସରିଗଲା, ଆଉ ବାକି ଯାହା କାମ ଟିକେ ଟିକେ ସରିଗଲା। ତ ଏବେ ଚାଲିଲି କପଡ଼ା ଧୋଇବାକୁ। କପଡ଼ା ଧୋଇଦେଲେ ପୁଣି ରୋଷେଇ ଫୋଷେଇ କରିବି। ଆଜି ଚିକେନ୍ ଆଣିଛି, ମସଲା ମସଲି ଯୋଗାଡ଼ କରିବି। ତ ପାଗଟା ଆଜି ଦେଖିପାରୁଥିବେ କେମିତିଆ ହେଇଛି, ବର୍ଷା ପାଗ, ସରି, ବର୍ଷା ନୁହଁ, କାଉଁଳିଆ ପାଗ ହେଇଛି। ଖରା ବି ବିଲକୁଲ ନାହିଁ ଖରା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କପଡ଼ା ଧୁଆ ସରିଯାଇଛି, ଶୁଖେଇ ଦେଇଛି ଏବେ କପଡ଼ା। ଖରା ଟିକେ ଆସିଛି, କ'ଣ ହେଉଛି ଦେଖାଯାଉ କେତେ ସମୟ ଖରା କ'ଣ ରହିବ। ତ ଏବେ ଚାଲିଲି, ଭାତ ବସେଇ ସେପଟେ ଆସିଥିଲି, କ'ଣ ହେଲାଣି ଦେଖେ। ଭାତର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ଥରେ ଆସି ଚଲେଇ ଚଲେଇ ଦେଇ ଟିକେ ପାଣି ଦେଇକି ଯାଇଥିଲି। ତ ଭାତ ହେଇଗଲାଣି, ଏବେ ଭାତଟାକୁ ଗାଳିଦେବା। ଆଜି ଟିକେ ଭାତ ଅଧିକା ରନ୍ଧା ହେଇଛି, କାହିଁକିନା ଆଜି ରାତିକି ଭାତ ଖିଆ ହେବ, ଚିକେନ୍ ହେଉଛି। ତ ଏବେ ଭାତ ହେଇଗଲାଣି, ଗାଳିଦେବା ୟାକୁ। ତ ଏବେ ଚାଲିଛି ରୋଷେଇ ଚାଲିଛି। ଭାତ ତ କରିକି ରଖିଥିଲେ, ଏବେ ଭେଣ୍ଡି ଭଜା ଏତିକି କାଢ଼ି ଦେଇଛି, ଏତିକି ଭାଜିକି ଆଉ ଏତିକି ବସିଛି। ଆଉ ଦେଖନ୍ତୁ, ଏଠି ଆଳୁ ଚିକେନ୍ ପାଇଁ ଆଳୁ ବି ଭାଜିକିନା ରଖିଦେଇଛି, ଆଉ ଚିକେନ୍ ବି ଏଠି ଗୋଳେଇ ଗାଳେଇକିନା ରେଡ଼ି କରି ରଖିଛି। ତ ଏ ଭଜା ଫଜା ସରିଲେ ତ ଚିକେନ୍ କରିବି। ଆସିକି ହେଇଗଲାଣି 12ଟା, ଝିଅ ତ ଆସିବ 1:30 ବେଳକୁ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଭଜା ବି ହେଇଗଲାଣି, ତ ସବୁ ହେଇଗଲାଣି। ନିରାମ ଖାଲି ଭଜା କରିଦେଇଛି, ଆଉ ଚିକେନ୍ ତ ହେବ। ଆଉ ଝୋଳ ବେଶୀ କରିବି ନାହିଁ, କାହିଁକିନା ଝିଅ ଭଲ ପାଉନି ଖାଇବାକୁ ପାଇଁ, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ବହୁତ ମାନେ ସେ ତାର ନନଭେଜ୍ ବହୁତ ହିଁ ପସନ୍ଦ ଥିଲା, ବର୍ତ୍ତମାନ କିନ୍ତୁ ସେ ନନଭେଜ୍ ଟୋଟାଲ୍ ହିଁ ଖାଉନାହିଁ। ତାକୁ ବହୁତ ମୁଁ ଫୋର୍ସ କରିକି ଦେଉଛି, ଆଉ ବିଶେଷ କରି ମାଛ ତ ଟୋଟାଲ୍ ସେ ଖାଉନାହିଁ। ଆଉ ସେ ପାଇଁ ଟିକେ ଭଲସେ କରିବାକୁ ପଡ଼ିବ। ତ ବେଶୀ ଝୋଳ ଫୋଳ ରଖିବି ନାହିଁ, ଖାଲି ହାଲକା ଟିକେ ଝୋଳ ରଖିବି, ରଖିକିନା କରିବି। ତ ସେ ବିଲକୁଲ ହିଁ ଆଇଁଷ ଖାଉନି, ମୋର ଭାରି ଚିନ୍ତା। ଆଜି ତାରି ପାଇଁ ଆମ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଇଗଲାଣି ସକାଳୁ। ତ ସେ ଆଲମଣ୍ଡ ସକାଳୁ ଖାଏ, ଆଉ ମୋର ଏଇ ହେଇଗଲାଣି କିଛି ଦିନ ହେଲା, ମୋର ଆଉ ମନେ ପଡ଼ୁନାହିଁ ଆଲମଣ୍ଡ ତାକୁ ଦେବାକୁ, ସରି, ଆଲମଣ୍ଡ ଆଣିବାକୁ ମନେ ପଡ଼ୁନାହିଁ, ସରିଯାଇଛି ତ ସରିଯାଇଛି। ତ ସେଇ କଥା କହିକି ତା ଡାଡ଼ି ପାଟି କରୁଥିଲେ ତାକୁ, ଗୋଟେ ଛୁଆ ତାକୁ ଆଣିକି ଦଉନୁ, ଯାଉଛୁ ସବୁବେଳେ ମାର୍କେଟ। ଆକ୍ଚୁଆଲି ମୁଁ ମାର୍କେଟ ଯାଉଛି, ହେଲେ ମନେ ପଡ଼ୁନାହିଁ ଆଣିବାକୁ ତାର ଆଲମଣ୍ଡ। ତ ଆଜି ଭାବିଛି ଯାଇକି ତା ଆଲମଣ୍ଡ ଆଗ ନେଇକି ଆସିବି, ନହେଲେ ତା ଡାଡ଼ି ମୋତେ ଖାଇବେ ମାରିକି। ତ ଆଜି ଯାଇକି ତାର ନେଇକି ଆସିବି। ସେ ସକାଳେ ଡେଲି ଖାଏ, ସିଏ ବି ଖାଏ, ମୁଁ ବି ଖାଏ। ସକାଳ 3ଟା ଲେଖାଏ ଭିଜେଇ ଦିଏ ରାତିରେ, ଭିଜେଇ ଦେଇ ସକାଳୁ ସିଏ ଖାଇଦିଏ, ମୁଁ ବି ଖାଇଦିଏ। ମୋ ବାପା ବି ଥିଲେ, ମୋ ବାପା ବି ଖାଉଥିଲେ। ଆଉ ତ ଏମିତି ସେ ପାଟି କରୁଛନ୍ତି, କହୁଛନ୍ତି ତାକୁ ଦଉନୁ, ତାକୁ ଆଣିବାକୁ ପଡ଼ିବ। ଚାଲୁଛି, ବେଶୀ ଆଉ କଥା ହେବିନି, 12ଟା ଅଲରେଡ଼ି ହେଇଗଲାଣି। ତ ଟମାଟୋ ପିଆଜ ଟିକେ କାଟିଦିଏ, କାଟିଦେଇ ମସଲା ମସଲି ତାକୁ ଗ୍ରାଇଣ୍ଡ କରି ରଖିଛି। ତ ମୁଁ ଏବେ ରୋଷେଇ କରିବା ଷ୍ଟାର୍ଟ କରିଦେବି। କି ବର୍ଷାରେ, ବାପରେ ବାପ! ନଥିଲା ନଥିଲା ଭଲ ପୁରା ନାଦି ଦେଇକି ଗଲା ଆଉ।
ଟ୍ରେନ୍ କଣ ଏବେ ସବୁ ଫେଲ୍ ଅଛି।
ଆମେ ଏଠି ମା ପିଲା ସବୁ ଠିଆ ହେଇଛୁ ଝିଅକୁ ଆଣିବା ପାଇଁ।
ଟ୍ରେନ୍।
କ'ଣ ହେଇଛି? ଟ୍ରେନ୍ ଚାଲୁନି?
ଚାଲୁନି, ସବୁ ଟ୍ରେନ୍ ଫେଲ୍ ଅଛି ଏବେ ମ୍ୟାକ୍ସିମମ୍।
କ୍ୟାନସଲ୍ ଲେଖିଛି କି କ'ଣ ପାଇଁ?
କ'ଣ ପାଇଁ?
କୋଉଠି କ'ଣ ପ୍ରୋବ୍ଲେମ୍ ବୋଧେ ଥିବ ଆଉ।
ପୁରୀରୁ ଆମର ଆସିଲେ ବା ଗାଁରୁ ଟାଟା ସବୁ ଯିବା ପାଇଁ ଯାଇନାହାନ୍ତି। ବୁଲି ବୁଲି ଏପଟେ ରାଉରକେଲାରେ ସବୁ କରୁଛନ୍ତି।
ରାଉରକେଲାରେ କ'ଣ ହେଇଛି?
ରାଉରକେଲା ଯାଇକି ଅଛନ୍ତି ସବୁ, ଯାଇପାରୁନାହାନ୍ତି।
ହେଇଥିବ ବୋଧେ, ମୁଁ ଆଉ ନ୍ୟୁଜ୍ ଫ୍ୟୁଜ୍ ଆଉ ଦେଖିନି ଆଜି କାଇଁ।
2 ଦିନ ହେଲାଣି ହଇରାଣ।
ଆମ ଝିଅ ଆସିବ ବୋଲି ଏଠି ଠିଆ ହେଇଛୁ, ବର୍ଷା ପାଇଁ ଏଠି ଠିଆ ହେଇଛୁ। ବର୍ଷା ଯେ ମାନେ ପୁରା ଜବରଦସ୍ତ ବର୍ଷା ହେଇଗଲା। ଛୁଆଟା ଆସିକି ରୋଡ଼ ପାଖରେ ଥିବ, ଦୋକାନ ମଉସାଙ୍କ ପାଖରେ ଥିବ। ଏଠି ଆଉ ଗୋଟେ କ'ଣ ହଉଛି। ବାବା, ବାବା, କୁଆଡ଼େ ଆସୁ? କୁଆଡ଼େ ଆସୁ? ନାନୀ କାଇଁ?
ଏ ମା!
ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ଛାତରୁ ପାଣି ଗଳୁଛି କେତେ ଜୋରସେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ସେଠି ଠିଆ ହେଇ ହେଲାନି, ପୁଣି ଆସି ରୋଡ଼ ପାଖରେ ଗୋଟେ ଦୋକାନରେ ଠିଆ ହେଇଛି। ଦେଖନ୍ତୁ ଏତେ ଜୋରସେ ବର୍ଷା, ବିଜୁଳି, ମାନେ ଏ ସିଜିନରେ ଏମିତି ବି ବର୍ଷା ହେଇନାହିଁ ଆଜି ଯେଉଁଭଳିଆ ବର୍ଷା ହଉ। ଦେଖିପାରୁଥିବେ କେତେ ଜୋରସେ ମାନେ ବର୍ଷା ଗାଳୁଛି, ଦେଖନ୍ତୁ। ଏଠି ଆଙ୍କୁ ଦେଖନ୍ତୁ, ଇଏ କ'ଣ ହଉଛି, ୟାର ମଜା। ଓ ହୋ, ଧନ ତାକୁ ମାରିଲା ଲୋ।
ଓହୋ, ତାକୁ କନ୍ଦେଇ ଦେଲା ଲୋ ବାବାକୁ ଲୋ। ତୁ କାହିଁ କେମିତି ହଉଛୁ?
ଚାମିନା ମିନା ଏ ଏ।
ହେଲୋ, ଫ୍ୟାନ୍ କଡ଼େ ପକେଇଲ ମାଲୋ। ବର୍ଷାକୁ ଏ ଛୁଆ ଯାହା କରୁଛି, ମାନେ ମୁଣ୍ଡ ଖରାପ କରିଦେଲାଣି। ଭଗବାନ, କି ସମୟରେ ମୁଁ ଆଇଲି ଲୋ। ଆଉ ଅଧଘଣ୍ଟା ପରେ ବର୍ଷା ହେଇଥିଲା, ଆଉ କିଛି ହେଇନଥାନ୍ତା। ଭଗବାନ, ଭଗବାନ, ଏମିତି ବର୍ଷା ଏ ସିଜିନରେ ମୁଁ ଦେଖିନାହିଁ। ବର୍ଷାକୁ ଲାଇଟିଂ ଏତେ ଜୋରସେ କରୁଛି, ମାନେ କହିବାକୁ ନାହିଁ। ଛୁଆଟାକୁ ମୁଁ ନେଇ ଆସି, ମୁଁ ଜାଣିନାହିଁ ଏମିତି ବର୍ଷା ହେବ ବୋଲି। ଶୁଖିଲା ପାଗରେ ଆସେ, ଦେଖିଲା ବେଳକୁ ବର୍ଷା ଯେ ନିର୍ଧୁମ ବର୍ଷା। ଓହୋ, ଏଣେ ଏ ପିଲା ଯାହା ହଉଛି, ଏଇ ସିଏ ଯାହା ହଉଛି, ମାନେ କହିବାକୁ ନାହିଁ। ଭାଇ ଭଉଣୀ ଦି ଜଣ ଯାହା ହଉଥିଲା, ଦୋକାନ ଖାନ୍ଦିଲାଣି। ହେଇ ଇସ୍, ରହିବନି ସେ ଆଉ। ତ କୁଆଡ଼େ ପକେଇବ ଫ୍ୟାନ୍, କୁଆଡ଼େ ପକେଇବ? ସୋ ଫ୍ରେଣ୍ଡସ୍, କ'ଣ କହିବି, ଆପଣମାନେ ତ ଦେଖିଲେ, ଏତେ ହୀନସ୍ତା ଆଜି ହେଇଛି, ମାନେ କହିବାକୁ ନାହିଁ। ଆମ ଲାଇଫରେ ବି ଏମିତି ବର୍ଷାକୁ ମୁଁ କେବେ ଫେସ୍ କରିନି, ଆଉ ଏ ସିଜିନ୍ରେ ବି ଏମିତି ବର୍ଷା ହେଇନଥିଲା। ତ ଯୋଗକୁ ପୁଣି ସ୍କୁଲ ଟାଇମ୍ ଏମିତି ବର୍ଷା ହେବ କେହି, ମାନେ ମୁଁ କ'ଣ କହିବି। ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ମୁଁ ଠିଆ ହେଇଛି, ଯୋଉ ବର୍ଷା ମାନେ କହିବାକୁ ନାହିଁ।
ଠିଆ ହେଇଛନ୍ତି।
ଝିଲି ଆଣ୍ଟି ଆଗରୁ ଗଲାଣି, ସେ ଦୋକାନ ଠିଆ, ମୁଁ ଏଠି ଠିଆ, ବେବି ଆଣ୍ଟି ଏଠି ଠିଆ ହେଇଥିଲି। ସେଠୁ ଛତା ଦୁଇଟା ନେଇକି ଗଲି ଏଠିକି, ଜଗକୁ ମିଲୁକୁ ନେଇକି ଯାଇଛି। ମାନେ ଯୋଉ ବର୍ଷା
ମାଇଲୁନ, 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 ମିଲନ, ମିଲନ, ମିଲନ।
ବାବାଙ୍କ ମା ଧରୁଛି, ଚାଲିଛି। ମାନେ ଏତେ ମାନେ ହଇରାଣ ଆଜି ହେଲିଣି, ମାନେ କହିବାକୁ ନାହିଁ। ଆଉ ଯୋଉ ଆଇଲା ବେଳୁ ଯୋଉ ରୋଡ଼ରେ ଯୋଉ ପାଣି ମାନେ ଠିଆ, ଡ୍ରେନ୍ ପାଣି, ଯୋଉ ଆସିକି ମା ଛୁଆ ବଡି ୱାଶ ପୁରା ଲଗେଇକି ପୁଣି ଗାଧେଇଲୁ। ଗାଧେଇକି ତରକାରୀ ଫରକାରୀ ସବୁ ଥଣ୍ଡା ହେଇଥିଲା, ପୁଣି ଗରମ କରୁଛି। ଦେଖନ୍ତୁ ଆପଣମାନେ, ଏଠି ତରକାରୀ ପୁଣି ବସେଇଛି, ଗରମ ହେଉଛି। ଆଉ ଟିକେ ଗରମ କରି ନ ଖାଇଲେ ଭଲ ଲାଗିବନି, ଥଣ୍ଡା ହେଇଲେ ଭଲ ଲାଗିବନି। ସେଠି ଭାତ ବାଟି ଦେଇଛି, ଆଉ ଏଠି ତରକାରୀ ଟିକେ ଗରମ ହେଉଛି, ଗରମ ହେଇଗଲେ ଖାଇବୁ। ତ ଚାଲନ୍ତୁ, ତ ଏବେ ଗରମ ହେଇଗଲାଣି, ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ଭୋକ ଯେ ଏତେ ଜୋର ଲାଗିଲାଣି, ମାନେ ଆପଣମାନେ ଜାଣିଥିବେ, ଠିକ୍ ଖାଇଲା ପିଇଲା ବେଳେ କି ଏମିତି ବର୍ଷା ହେଲା, ମାନେ ଯେଉଁ ଭୋକ ଲାଗିଲାଣି। ଲାଷ୍ଟ ପୁଣି ଗୋଟେ ବିସ୍କିଟ୍ କିଣିକି ଏ ଛୁଆ ଦୁଇଟା ଦେଲି। ମୋ ଝିଅ ପୁଣି ଗୋଟେ ବିସ୍କିଟ୍ ନ ଖାଇକି ତାର କୁରକୁରି ଖାଇଲା। ମିଲୁକୁ 2 ପିସ୍ ଗୋଟେ ବିସ୍କିଟ୍ ଦେଲି, ଆଉ ସବୁ ଅଛି।
ମାଇଲନକୁ
ବିସ୍କିଟ୍ ଦେଲି, ଛୁଆକୁ ବିସ୍କିଟ୍ ଦେଲି, ପାଣି ଦେଲି, ଖାଇଲା, ମୁତିଲା। ଆଜି ତା ହୀନସ୍ତା ଆଜି କରିଛି, ମାନେ ଏମିତି ହୀନସ୍ତା ମୁଁ କହୁ ସତ କଥା, ଏମିତି ହୀନସ୍ତା ମୁଁ କେବେ ହେଇନଥିଲି। ମାନେ ଯେଉଁ ବର୍ଷା ଯାହା ଆଜି କଲାଣି, ମାନେ କହିବାକୁ ନାହିଁ। ସୋ ଚାଲନ୍ତୁ ଖାଇଦେବା, ଖାଇଦେଇ କଥା ହେବା। ସୋ ଦେଖନ୍ତୁ, ଏବେ ଖାଇବା ବାଢ଼ି ଦେଇଛି। ଆଉ ଏଠି ମାଛ ଦି ପିସ୍ ରହିଛି।
ମାମା, ଜମାରୁ ବି ଭଲ କରିନାହାନ୍ତି।
ଅଲଣା ହେଇଯିବା କହୁଛ?
ପୁରା ଅଲଣା।
ହଉ, ଲୁଣ ପକାନି, ଏତେ ଲୁଣ ପକେଇଥିଲି, ଆଳୁରେ ପକେଇଥିଲି, ଚିକେନରେ ପକେଇଥିଲି, ଟିକେ ଅଲଣା ହେଇଛି। ଅଲଣା ହେଲେ ଭଲ, ଜାଣିଛୁ ନା, ଲୁଣ ପକେଇକି ଆଡ଼ଜଷ୍ଟ କରି ହବ। ସେଇଠି ଭେଣ୍ଡି ଭଜା, ଭାତ ଆଉ ଇଏ ମାଛ ଭଜା ଦୁଇଟା, କାହିଁକିନା ମୁଁ ମାସଟା ପାଳିଥିଲି ଯେହେତୁ, ଆଗରେ ମାଛ ଖାଇବି। ଆଉ ଇଏ ଅଛି ଚିକେନ୍, ଏ ତ ମୋ ଝିଅର ଫେଭରାଇଟ୍। ତ ଦେଖନ୍ତୁ, ଆଉ ଧୈର୍ଯ୍ୟ ଶକ୍ତି ନାହିଁ, ଏବେ ଆମେ ଖାଉଛୁ।
ମାମା।
ହଁ, ନିଦ ଆସୁଛି, ଦେଖ ଝାଇ ଆସୁଛି। ସେତେବେଳେ ଶୋଇ ଶୋଇକି, ମାନେ ପଡ଼ି ପଡ଼ିକି ଅଧଘଣ୍ଟା ଖଣ୍ଡ ପଡ଼ି ପଡ଼ିକି ଆଇଲୁ ମା ଛୁଆ, ନିଦ ଆସିଲାନି, ଲାଷ୍ଟ ଉଠି ପଳେଇ ଆସିଲୁ। ଆଉ ଉକୁଣି କାହିଁ ବହୁତ ଜୋରସେ ଖାଉଥିଲା। ଧନ ମୁଣ୍ଡରେ ତ ଉକୁଣି ହେଇଛି, ତ ବହୁତ ଜୋରସେ ଖାଉଥିଲା। ଭାବିଲି ମୋ ମୁଣ୍ଡରେ ଉକୁଣି ହେଇଛି କ'ଣ ବୋଧେ। ତ କୁଣ୍ଢେଇଲି, ବାହାରିଲା ଦୁଇଟା ତିନିଟା ବାହାରିଲା, ହେଲେ ବେଶୀ ନାହିଁ। ମୁଁ ଯେଉଁଭଳିଆ ଭାବୁଥିଲି ବହୁତ ଗୁଡ଼ାଏ ବୋଧେ ଅଛି। ତ ବହୁତ ଜୋରସେ ରନ୍ଥି ପାଗଳା କରିଦେଲାଣି ମୋତେ। ତ ସେମିତି ବାହାରିଲାନି। ଆଉ ମୁଁ କୁଣ୍ଢେଇଲି, ମୋ ଝିଅରେ ବି କୁଣ୍ଢେଇ ଦେଲି, ବସିଛୁ। ଆଉ ଏବେ ଟାଇମ୍ ହେଇଗଲାଣି 4:40। ତ ଏବେ ଝାଡ଼ୁ ଫାଡ଼ୁ ମାରିବି, ଆହୁରି ବାସନ ପଡ଼ିଛି, ତାକୁ ସବୁ ଧୋଇବି। ଆଉ 4:30 ରାତିରେ ଉଠା ହେଉଛି, ହେଲେ ନିଦ କ'ଣ ପାଇଁ ଦିନରେ ମୋତେ ଆସୁନାହିଁ। ମୁଁ କ'ଣ କରିବି, ମୋତେ ବହୁତ ବିଜାର ଲାଗିଲାଣି। ତ ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୋ ଝିଅର ହେୟାର ଷ୍ଟାଇଲ୍ଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରି ବତାନ୍ତୁ। ଦେଖନ୍ତୁ ମୋ ଝିଅର ହେୟାର ଷ୍ଟାଇଲ୍, ମାନେ ଆଧନ ଗୋଟେ ଏଇଭଳିଆ। ଛୋଟବେଳେ ମୋ ଝିଅ ବହୁତ ହିଁ ଏମିତି ହେୟାର ଷ୍ଟାଇଲ୍ କରେ। ପୁଣି ଏମିତି କ'ଣ ଖତେଇ ହେଉଥିଲା। ତ ଏମିତି ହେୟାର ଷ୍ଟାଇଲ୍ ମୋ ଝିଅ ଛୋଟବେଳେ ବହୁତ ହିଁ ଏମିତି କରିଛି। ତ ଆଜି ଭାବିଲି ଧନ ଦେ ଟିକେ ଏମିତି ହେୟାର ଷ୍ଟାଇଲ୍ କରିଦେବା। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଲାଗୁଛି ହେୟାର ଷ୍ଟାଇଲ୍। ଭଲସେ ଦାନ୍ତ ହେକ୍। ତ ଏଇ ବ୍ୟବସାୟ କରୁଛୁ ବସିକି, ଆଉ କ'ଣ କରୁ। ତାପରେ ମୁଁ ଝିଅକୁ କହିଲି, ଧନ ଆଣେ ଆଉ ଦେଖିବା କୋଶ୍ଚେନ୍ ପେପର୍ କ'ଣ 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 କରିଛୁ ନାହିଁ, ଦେଖିବା, ଟିକେ ଡିସ୍କସନ୍ କରିବା।
ପେପର କ୍ୱେଶ୍ଚନ୍।
ସାର୍ ଆମର ଟ୍ୟୁସନ୍ ସାର୍ କେତେ ମାନେ ତାଙ୍କ ରେସ୍ପନ୍ସିବିଲିଟି ଦେଖନ୍ତୁ। ସେ ମୋତେ ଫୋନ୍ କରିସାରିଲେଣି, 1:30 ହେଇନଥିଲା ଫୋନ୍ କରିଥିଲେ। କହିଲେ ଝିଅ ଆସିଲାନି ନା? ନା ସାର୍, ଆସିନାହିଁ। କହିଲେ ପଚାରିଥାନ୍ତେ କ'ଣ କ'ଣ କରୁଛି କ'ଣ ନାହିଁ।
ସବୁ।
ଚାଲନ୍ତୁ, ଧନ କ'ଣ କରୁଛି କ'ଣ ନାହିଁ ମୁଁ ଟିକେ ଦେଖେ। Hello friends, good evening to all. ତ ଏବେ ଟାଇମ୍ ହେଇଗଲାଣି 8:30। ଆଉ ଆଜି ହାଲତ ଖରାପ ହେଇଗଲାଣି ମା ଝିଅ ଦୁଇ ଜଣଙ୍କର। ସେଠି ବାପାଙ୍କ ଦେହ ବି ଭଲ ନାହିଁ, ମାନେ ଶ୍ୱଶୁରଙ୍କ ଦେହ ବି ଭଲ ନାହିଁ। ଆଉ ବାପାଙ୍କ ଛାତି ଫାତି କ'ଣ ପେନ୍ ହେଉଛି, ଆଉ ମୁଣ୍ଡ ଫୁଣ୍ଡ ଘୁରଉଛି।
ତାଙ୍କ ସାଙ୍ଗ ବୋଉଙ୍କ ସାଙ୍ଗରେ କଥା ହେଉଥିଲି। ବାପା କାଲି ସକାଳେ ଆସିଲେ ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବି। ଆଉ ତ ଏମିତି କଥା। ଏଠି ବି ଝିଅ ଦେହ ବି ଭଲ ନାହିଁ, କାହିଁକିନା ଆଜି ତ ଆପଣମାନେ ଦେଖିଥିବେ କି ବର୍ଷାରେ, ବାପରେ ବାପ, ଆମ ରୋଡ଼ରେ ଏତିକି ଏତିକି ପାଣି, ଡଙ୍ଗା ଚାଲିବ ସେ ରୋଡ଼ରେ, ଏତେ ପାଣି। ତା ସୁ କାଢ଼ି ମୁଁ ଖାଲି ପାଦରେ ଚାଲେ, ଆଉ ପୁରା ଓଦା ହେଇକି ଆସିଥିଲୁ, ଯେଉଁ ଡ୍ରେନ୍ ପାଣି, ଡ୍ରେନେଜ୍ ପାଣି ସବୁ। ତ ଭଲ ଲାଗିଲାନି। ଆସି ପୁଣି ବଡି ୱାଶ୍ ଲଗେଇ ପୁଣି ପୁରା ଆମେ ଗାଧେଇଲୁ। ତ ଝିଅକୁ ଏତେ ଜୋରସେ ଥଣ୍ଡା ହେଇଛି, ମୁଁ ବଡ଼ ଲୋକ ଯାହା ମୁଁ ଟିକେ ସହିଯାଇଛି, ତ ସେ ଛୋଟ ଛୁଆ ସହିପାରୁନି। ହଁ, ଶୋଇବା ଜଲ୍ଦି। ମୋ ଧନ ଖାଲି କହୁଛି ଆଜି ଜଲ୍ଦି ଶୋଇପଡ଼ିବା। ତ ମୋତେ ବି ଥଣ୍ଡା ହେଇଗଲାଣି, ଆଖି ଫାଖି ନାକ ଫାକ କେମିତି କ'ଣ ହେଉଛି। ତ ତାକୁ ଏବେ ସେ ଖାଲି କହୁଛି, ମାମା ଜଲ୍ଦି ମୁଁ ଖାଇକି, ଆଜି ପଢ଼ିଲା ନାହିଁ ତ ଅଳ୍ପ ସମୟ ପଢ଼ିଛି, ତଥାପି ମୁଁ କହିଲି କେତେବେଳେ ତୁ ଧନ ଖାଇକି ଶୋଇପଡ଼ି ଚାଲ। କହିଲା, ନା ମାମା, ମୁଁ ଗୋଟେ ଚାପ୍ଟର କରିଦେଇକି ଶୋଇବି। ଆଉ ଧନ ମୁଁ ଯାଏ ଅଟା ଚକଟି। ମୋ ଝିଅର ଭାରି ଇଣ୍ଟରେଷ୍ଟ ଅଟା ଫଟା ଚକଟି ଖାଲି ରୁଟି କରିବା ପାଇଁ। ଆଉ ଚିକେନ୍ ଥୁଆ ହେଇଛି, ମୋତେ ଆଜି ଜମା ଇଚ୍ଛା ହେଲାନି ଖାଇବାକୁ, କାହିଁକିନା ସେ ଯେଉଁ ଡ୍ରେନ୍ ପାଣିରେ ଆସେ ମୋତେ ବିଲକୁଲ ହିଁ ଇଚ୍ଛା ହେଲାନି, ଭଲ ଲାଗିଲାନି। ପୁରା ବଡି ୱାଶ୍ ଲଗେଇ ତ ଗାଧେଇଲୁ, ଫିର୍ ବି ଭଲ ଲାଗିଲାନି। ତ ଚିକେନ୍ ସବୁ ଥୁଆ ହେଇଛି, ଉପର ଘରୁ ତାଙ୍କ ଘରୁ ଟିକେ ଦେଇଥିଲେ, ଆଉ ସବୁ ଥୁଆ ହେଇଛି ସେମିତି। ଆଉ ମା ଝିଅ ଯାହା ଟିକେ ଖାଇଥିଲୁ, ଆଉ ସବୁ ଅଛି। ତ ଏବେ ଯାଉଛି ରୁଟି ଦୁଇ ଖଣ୍ଡ କରିଦେଇକି ଖାଇ ପିଇ ଦେଇକି ଟିକେ ଶୋଇବୁ। ଆଉ ଝିଅକୁ ମେଡ଼ିସିନଟା ମନେ କରି ଦେବାକୁ ପଡ଼ିବ। ମୁଁ ଖାଏ ନ ଖାଏ, ତାକୁ ଆଗରେ ମେଡ଼ିସିନଟା ଦେବି। ସୋ ଆଉ ଜଲ୍ଦି ବି ଏମିତିରେ ତ ମୁଁ ଜଲ୍ଦି ଉଠୁଛି। ଆଉ କାଲି ବାପା ବି ଆସିବେ, ତାଙ୍କୁ ଟିକେ ଡକ୍ଟର ପାଖରେ ନେଇକି ଯିବି। ଆଉ ଏ କାନଟା କ'ଣ ହେଇଯାଇଛି, ଏଠି ଗୋଟେ ପଟେ ଲଗେଇଛି, ଆପଣମାନେ ଭାବୁଥିବେ ଗୋଟେ କାନ ବୋଲେ ଗଲା କୁଆଡ଼େ। ତ ଇଏ କାନଟା କ'ଣ ହେଇଛି କେଜାଣି, ତାକୁ କ୍ୟାଣ୍ଡିଡ୍ ପାଉଡ଼ର ଲଗେଇଛି, କାନଟା କାହିଁ ବଥା ହେଇକି ଖାଲି ଗୋଟେ ମାନେ ନସି ଦେଲା ରକମ ଦେଉଛି। ତ ମୁଁ ଆଉ ଇଏ କାନଫୁଲଟା କାଢ଼ି ଦେଇଛି। ଯାଉଛି। ଏ କେକ୍ ଅଛି, ଖାଇବୁ ନା? ସନ୍ଧ୍ୟା ଖାଇବୁନି ତ ସେସବୁ ଖାଇବନି। ତ ଏମିତି କଥା ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ଆଉ ବହୁତ ଭଲ ପାଇବା ଦେବେ ଭିଡ଼ିଓ ମାଧ୍ୟମରେ ଆମମାନଙ୍କୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯାଏ କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସୋ तब तक के लिए bye bye, tata, love you, good night. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି? ତ ରଖୁଛି ଏବେ। ଏବେ ଯାଇକି ରୁଟି ଫୁଟି ଦୁଇ ଖଣ୍ଡ କରିବି। ତ ଟାଟା, ବାଏ ବାଏ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।